ଯିଏ ଇଲେକ୍ସନ୍ ଲଢ଼େ, ଆପଣମାନେ କେହି ଇଲେକ୍ସନ୍ ଲଢ଼ି ନାହାନ୍ତି, ଯିଏ ଇଲେକ୍ସନ୍ ଲଢ଼େ ସେ ସମସ୍ତଙ୍କୁ ଭୋଟ ମାଗେ। ତେଣୁ ସେ କ୍ରମରେ ରାଜ୍ୟସଭା ମଧ୍ୟ ଗୋଟେ ଅପର ହାଉସ୍ ପାର୍ଲାମେଣ୍ଟରେ। ଭାଇ, ଯିଏ ଯିଏ ଆମକୁ ସାହାଯ୍ୟ କରିବେ ସମସ୍ତଙ୍କୁ ମାଗିବୁ। ଯିଏ ଇଲେକ୍ସନ୍ ଲଢ଼େ, ଆପଣମାନେ କେହି ଇଲେକ୍ସନ୍ ଲଢ଼ି ନାହାନ୍ତି, ଯିଏ ଇଲେକ୍ସନ୍ ଲଢ଼େ ସେ ସମସ୍ତଙ୍କୁ ଭୋଟ ମାଗେ। ସମସ୍ତେ ଭୋଟ ଦିଅନ୍ତି ନାହିଁ, କିନ୍ତୁ ମାଗିବା ଲୋକ ସମସ୍ତଙ୍କୁ ମାଗିଥାଏ। ଏଇଟା ହେଉଛି ଗଣତନ୍ତ୍ର। ତେଣୁ ସେ କ୍ରମରେ ରାଜ୍ୟସଭା ମଧ୍ୟ ଗୋଟେ ଅପର ହାଉସ୍ ପାର୍ଲାମେଣ୍ଟରେ। ଭାଇ, ଯିଏ ଯିଏ ଆମକୁ ସାହାଯ୍ୟ କରିବେ ସମସ୍ତଙ୍କୁ ମାଗିବୁ। ସେ ଦେବେ କି ମୁଁ ଜାଣିନାହିଁ, ନଇ ନଉ ତାଙ୍କଟା ସେ ନିଜେ ନିଷ୍ପତ୍ତି କରିବେ।
ଆପଣ ମାଗିବେ?
ନାଇଁ, ସମୟ ଆସୁ ନା, ନଦୀ ଆସିନାହିଁ ନଙ୍ଗଳା କାହିଁକି ହେବା? ସମୟ ଆସୁ, ଆମର ଶକ୍ତି କେତେ ଅଛି, କେତେଟା ଜିତେଇ ପାରିବୁ, କେତେଟା ବଳକା ଭୋଟ ଆମ ପାଖରେ ଅଛି, ବଳକା ଭୋଟରେ ଆଉ ଗୋଟେ ସିଟ୍ ହେଇପାରିବ କି ନ ହେଇପାରିବ, ସେଇଟା ସମୟ ଦେଖିକିରି ହିସାବ କିତାବ ଗଣିତ କରିକିରି, ଗଣିତ କଲା ପରେ ଯାଇକିରି ଅନ୍ୟ ସବଜେକ୍ଟ ସବୁ ବାହାରିବ। ତେଣୁ ପ୍ରଥମେ ତ ଗଣିତ ସରିଯାଉ। ଏବେ ଗୋଟେ ସିଟ୍ ଆମର ନୂଆପଡ଼ାରେ ବଢ଼ିଗଲା। ବିଭିନ୍ନ ଦଳ ଭିତରେ ଅନ୍ତର୍ଦ୍ୱନ୍ଦ୍ୱ ଚାଲିଛି ଏବଂ ଅନ୍ତର୍ଦ୍ୱନ୍ଦ୍ୱ ଆଜି କାଲି ଆଉ ପାର୍ଟିର ପରିଧି ଭିତରେ ନ ରହିକିରି ରାଜରାସ୍ତାକୁ ଓହ୍ଲେଇଲାଣି। ତେଣୁ ରାଜ୍ୟସଭା ସମୟରେ କ'ଣ ହେବ ତା'ର ଭବିଷ୍ୟତବାଣୀ ବର୍ତ୍ତମାନ ଠାରୁ କରିପାରିବି ନାହିଁ। ମୁଁ ପେଶାରେ ଜ୍ୟୋତିଷ ନୁହଁ। ସେ ଦଳ ଆଜି ଅଛି କାଲି ନାହିଁ। ରାଜ୍ୟସଭା ଇଲେକ୍ସନ୍ ଆସୁ ଆସୁ କେଉଁ ଦଳ ଥିବ ନଥିବ ସମୟ କହିବ, ଥିଲେ ଦେଖିବା।